243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଶାସନ ପାଇଁ ଆବଶ୍ୟକ ହେଉଛି 122 ଆସନ। ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏ, ଯାହାକି ଜେଡିୟୁ, ବିଜେପି, ଏଲଜେପି ଓ ଆରଭିର ମିଳିତ ମେଣ୍ଟ ପାଇଁ ଆକଳନ କରାଯାଇଛି ପ୍ରାୟ 148 ଆସନ। ଅପରପକ୍ଷରେ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ପାଇଁ 88 ଆସନ ଆକଳନ କରାଯାଇଛି। ଅନ୍ୟାନ୍ୟ ଛୋଟ ଦଳ ଓ ସ୍ୱତନ୍ତ୍ର ପ୍ରାର୍ଥୀମାନଙ୍କ ଖାତାରେ ପଡ଼ିପାରେ ଅବଶିଷ୍ଟ 7 ଆସନ। 2020 ମସିହାରେ ମହାଗଠବନ୍ଧନ ଯେଉଁଠି 110 ଆସନ ପାଇଥିଲା, ଏବେ ସେଠାରୁ 20 କିମ୍ବା 22 ଆସନ କମିଯିବାର ଆଶଙ୍କା ରହିଛି। ଏହା ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବଙ୍କ ପାଇଁ ଏକ ରାଜନୀତିକ ଝଟକା ବୋଲି କୁହାଯାଉଛି। ଯଦି ଏହା ସତ ହୁଏ, ତେବେ ତାହା ଲାଲୁ ପରିବାରକୁ ରାଜନୀତିରେ ଝଟକା ନିଶ୍ଚିତ ଭାବରେ ଦେବ।